2025 ମସିହା ବା ଚଳିତ ବର୍ଷ ରଥଯାତ୍ରାରେ ବାର ବାର ସମସ୍ତଙ୍କର କେନ୍ଦ୍ରବିନ୍ଦୁ ବା ପଏଣ୍ଟ ଅଫ୍ ଭ୍ୟୁରେ ଥିଲା ପ୍ରଭୁ ବଡ଼ ଠାକୁର ବଳଭଦ୍ରଙ୍କର ତାଳଧ୍ୱଜ ରଥ। ରଥଟି ବାର ବାର ମୋଡ଼ ବଦଳାଉଥିଲା, କିନ୍ତୁ ସେଇ ମୋଡ଼ ବଦଳାର ସ୍ଥିତି ରଥଯାତ୍ରା ଦିନ ଦେଖା ଦେଇ ନଥିଲା। ଯେଉଁ ଜାଗାରେ ରଥକୁ ନିର୍ମାଣ କରାଯାଏ, ତାକୁ କୁହାଯାଏ ରଥ ଖଳା। ପ୍ରଭୁ ଜଗତନାଥ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର ବିଜେକୁ ଅପେକ୍ଷା କରେ ତିନୋଟି ରଥ। ଉକ୍ତ ଜାଗାରେ ଯେଉଁଠି ରଥଟିକୁ ରଖାଯାଏ, ତାକୁ କୁହାଯାଏ ରଥ ଚକଡ଼ା। ରଥ ଖଳାରେ ତାଳଧ୍ୱଜ ରଥକୁ ନିର୍ମାଣ କରିସାରିବା ପରେ ବିଶ୍ୱକର୍ମା ସେବାୟତମାନେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ରଥ ଚକରେ ତ୍ରୁଟି ଅଛି, ଯାହାକୁ ଦେଖିକି ବି ଅଣଦେଖା କରିଥିଲେ ପ୍ରଶାସନ ଏବଂ ସରକାର। ଭିଡ଼ିଓଟି ସେୟାର କରନ୍ତୁ, ପ୍ରଶ୍ନ ପଚାରନ୍ତୁ ସେଇ ଟପିକ୍ ବିଷୟରେ, ଯେଉଁ ଟପିକ୍ଟି ଆଜି ସମସ୍ତଙ୍କୁ ଆତ୍ମବିଭୋରିତ କରିଛି। ଏଇ କଥା ଉପରେ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ଆମ ଭାବ ଆବେଗର କଥା ସରକାରଙ୍କୁ କେନ୍ଦ୍ର କରି ପଚାରିବା ପାଇଁ। ରଥ ଚକଡ଼ାରୁ ତାଳଧ୍ୱଜ ରଥକୁ ନିଆଯାଇଥିଲା, ସେତେବେଳେ ବଡ଼ ଠାକୁର ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ବାର ବାର ମୋଡ଼ ଖାଉଥିଲା। ଏଇ ଷ୍ଟେଟମେଣ୍ଟଟି ଗଣମାଧ୍ୟମ ପ୍ରତିନିଧି ଏବଂ ଗଣମାଧ୍ୟମକୁ ସର୍ବସମ୍ମୁଖରେ ଦେଇଛନ୍ତି ରଥକୁ ନିର୍ମାଣ କରୁଥିବା ବିଶ୍ୱକର୍ମା ସେବାୟତମାନେ। ସେମାନଙ୍କ କହିବା ମୁତାବକ ଯେ ଯେତେବେଳେ ରଥକୁ ନିର୍ମାଣ କରାଯାଉଥିଲା, ରଥ ଚକ ଯେଉଁ ବହୁଳ କାଠରେ ନିର୍ମାଣ କରାଯାଏ, ଉକ୍ତ କାଠ ମିଳିବାରେ ବିଳମ୍ବ ପରେ ଯେତିକି ମାତ୍ରାର କାଠ ଚକଟିକୁ ନିର୍ମାଣ କରାଯିବା ପାଇଁ ଦରକାର, ଉକ୍ତ ପରିମାଣର କାଠ ସେମାନଙ୍କୁ ମିଳିପାରିନଥିଲା, ଯେଉଁଥିପାଇଁ ଚକାରେ ତ୍ରୁଟି ଥିଲା ବୋଲି ସେମାନେ ବାର ବାର ଶ୍ରୀମନ୍ଦିର ପ୍ରଶାସନକୁ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଜରିଆରେ ସାଧାରଣ ଜନତାଙ୍କୁ ଅବଗତ କରାଇଥିଲେ। ସରକାରଙ୍କ ପାଖରେ ମଧ୍ୟ ଏହି ଖବରଟି ଥିଲା, କିନ୍ତୁ ଦେଖିକି ବି ଅଣଦେଖା କରାଯାଇଥିଲା ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା ବା ରଥଯାତ୍ରାରେ ବଡ଼ ଠାକୁର ବଳଭଦ୍ରଙ୍କର ଦର୍ପଦଳନ ରଥଟିକୁ, ଯେଉଁଥିପାଇଁ ରଥ ଟଣାଯିବା ସମୟରେ ରଥଟି ବାର ବାର ମୋଡ଼ ବଦଳାଉଥିଲା। ଚଳିତ ବର୍ଷ ବିଳମ୍ବରେ ଟଣାଯାଇଥିଲା। ସରକାର କେନ୍ଦ୍ରବିନ୍ଦୁରେ କେନ୍ଦ୍ରସ୍ଥଳ ସଜାଇ ଦେଲେ ଦର୍ପଦଳନ ରଥକୁ। ହେଲେ ସରକାରଙ୍କୁ ପ୍ରଶ୍ନ, ଯଦି ଆପଣମାନେ ଆଗରୁ ଜାଣିଥିଲେ, ତାହେଲେ ଏଇ ଘଟଣାଟି ଉପରେ ଆପଣ କୌଣସି ଆକ୍ସନ ନେଇନଥିଲେ କ'ଣ ପାଇଁ? ଶ୍ରୀମନ୍ଦିର ପ୍ରଶାସନ ନେଇ ଚୁପ୍ ଥିଲା କ'ଣ ପାଇଁ? ପ୍ରକୃତରେ ଭାବ ଆଉ ଆବେଗ ଭିତରେ 4.5 କୋଟି ଓଡ଼ିଆଙ୍କ ସହିତ ବିଶ୍ୱବାସୀ ଯେତେବେଳେ ସେଇ ଦିନଟିକୁ ଅନେଇ ବସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ ଆପଣମାନେ ବାହାନାବାଜି ଭିତରେ କେନ୍ଦ୍ରବିନ୍ଦୁ ବନେଇ ଦେଇଛନ୍ତି ପ୍ରଭୁ ବଡ଼ ଠାକୁର ବଳଭଦ୍ରଙ୍କର ତାଳଧ୍ୱଜ ରଥକୁ। ହେଲେ ଏଇଭଳି ନୀତି କେତେ ଦିନ ଚାଲିବ? ଏଇଭଳି ବିଭ୍ରାଟ ଆଉ କେତେ ଦିନ ଦେଖାଦେବ? ଆମ ଭାବନା, ଆମ ବିଶ୍ୱାସ କେତେ ଦିନ ଆପଣମାନଙ୍କ ଜରିଆରେ ପ୍ରଭୁ ଜଗତରନାଥ ଶ୍ରୀ ଜଗନ୍ନାଥଙ୍କ ସହିତ ଯୋଡ଼ି ହେଇ ରହିବ? ଡିସାଇଡ୍ କରନ୍ତୁ ପବ୍ଲିକ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।